Good morning to all. Focus ଷ୍ଟଡିରେ Bikram ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଗୋଟେ ନୂଆ ଖବର ଉପରେ ନଜର ପକାଇବା। +2 ଆଡ଼ମିସନ୍ ପ୍ରକ୍ରିୟା ଏବେଠୁ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ଯାହାର ଡେଡ଼ଲାଇନ୍ ଅଛି ଫାର୍ଷ୍ଟ ସିଲେକ୍ସନ୍ ପାଇଁ ଫାର୍ଷ୍ଟ ଆଡ଼ମିସନ୍ ପ୍ରୋସେସ୍ ପ୍ରକ୍ରିୟା 21/8/2020ରୁ 4/9/2020। ତେଣୁ ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ ନିଜର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆଜି ଆମେ ଗୋଟେ ବିଶେଷ ନୋଟିସ୍ ପ୍ରତି ଦୃଷ୍ଟି ଆକର୍ଷଣ କରିବା। ବର୍ତ୍ତମାନ 29/7/2020ରେ, ଗତ 29 ଜୁଲାଇ 29 ତାରିଖରେ ଆମର matric result, Board of Secondary ଏଜୁକେସନ୍ର matric result ପ୍ରକାଶ ପାଇଥିଲା। ସମସ୍ତେ ଗୋଟେ ଭ୍ରାନ୍ତ ଭିତରେ ଥିଲେ ଯେ ଆକ୍ଚୁଆଲି +2 ଆଡ଼ମିସନ୍ ହେବ କେବେ। କିନ୍ତୁ ଅଲରେଡ଼ି +2 ଆଡ଼ମିସନ୍ ପାଇଁ ଡେଟ୍ ପବ୍ଲିଶ ହେଇଯାଇଛି, ଯେ କି Student Academic Management System samsodisha.gov.inରେ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ମଧ୍ୟ କି ଡେଟ୍ସ ଅଲରେଡ଼ି ପବ୍ଲିଶ ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ ଜେନେରାଲି +2 ହେଉଛି ହାୟର ସେକେଣ୍ଡାରୀ +2। ତ ହାୟର ସେକେଣ୍ଡାରୀ +2ରେ ଯଦି ଆମେ ଦେଖିବା, ବର୍ତ୍ତମାନ କ'ଣ ରହିଛି? ନ୍ୟୁ ରେଜିଷ୍ଟର ପାଇଁ ଆସିଯାଇଛି। ନ୍ୟୁ ଷ୍ଟୁଡେଣ୍ଟସ୍ ଆଜି କମ୍ପଲସରି ଷ୍ଟାର୍ଟ ହେଇଯାଉଛି। ମୁଁ ଆପଣଙ୍କୁ କି ଡେଟ୍ ପୁରା କ୍ଲିଅର୍ ମେନସନ୍ କରି ଦେଖାଇ ଦେଉଛି, ଆପଣ ଦେଖିପାରିବେ। କି ଡେଟ୍ସରେ ଦେଖନ୍ତୁ ଆପଣ, 21 August 2020, availability of online common application form in the website। ଆଜି ହିଁ ଦିନ 11ଟା ବେଳୁ ଷ୍ଟାର୍ଟ ହେବ। ସକାଳ 11ଟା ବେଳୁ ଆଜି ଫର୍ମ ଆପ୍ଲାଏ ହେଉଛି। ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ରଖାହେଇଛି 4 ସେପ୍ଟେମ୍ବର 2020। 4 ସେପ୍ଟେମ୍ବର 2020 11:45 ରଖାହେଇଛି last date. Publication of first merit list, publication of first merit list ହେଉଛି 9 ସେପ୍ଟେମ୍ବର 2020 11ଟା। Admission of the candidate selected in first selection 11 September 18 September ଭିତରେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିବେ। ତାପରେ ଡାଟା ଅପଡେସନ୍ ହେବ କେବେ? 11 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର 5ଟାରେ ସ୍ପେସିଫିକ୍ ଡାଟା ଅପଡେସନ୍ ହେବ। କେତେଟା ସ୍ପେସ୍ ରହିଲା, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ପରେ କେତେ ଭ୍ୟାକେଣ୍ଟ ସିଟ୍ ରହିଲା, ସେଟା ଡାଟା ଅପଡ଼େଟ୍ ହେବ 11 ସେପ୍ଟେମ୍ବରରୁ 19 ସେପ୍ଟେମ୍ବର ଭିତରେ। 19 ସେପ୍ଟେମ୍ବର 5ଟାରେ ଏକ ଅପଡ଼େଟ୍ ହେବ। ନେକ୍ସଟ କ'ଣ ରହିଛି କି ଡେଟ୍ସ? ସେକେଣ୍ଡ ସିଲେକ୍ସନ୍ ପାଇଁ ସ୍ପେସିଫିକ୍ ଆପଣ ଦେଖିପାରନ୍ତି। ତ ହଁ, 11 ସେପ୍ଟେମ୍ବର 2020ରୁ 20 ସେପ୍ଟେମ୍ବର ହେବ। Slide up request from online by student taken admission first selection। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଥିବେ, ସେ କେଉଁଠିକି ଅଲଗା ଠିକି ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପ୍ଲାଏ କରିପାରିବେ। ଏବଂ publication of merit list, second selection merit list ବାହାରିବ କେବେ? Generally second selection merit list ବାହାରିବ 23 ସେପ୍ଟେମ୍ବର 2020 2ଟା ବେଳେ। ଆଉ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଅଛି 24 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର। ଦେନ୍ ବାଲାନ୍ସ ସିଟ୍ ବାହାରିବ ସ୍ପେସିଫିକ୍ ସ୍ପଟ୍ ସିଲେକ୍ସନ୍ ପାଇଁ। Publication of spot selection merit list three times to the balance sheet after second merit list admission. Second ସିଲେକ୍ସନ୍ର admission ପରେ 1 ଅକ୍ଟୋବର 2020ରେ ଯେତିକି ସିଟ୍ ଥିବ, ତାର three multiple, three times student ଯଦି 10ଟା ଥିବ, ତାହେଲେ 30ଟା ପିଲାଙ୍କର ସ୍ପେସିଫିକ୍ ପଛକୁ ଯେଉଁମାନେ ୱେଟିଂ ଥିବେ, ତାଙ୍କର ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ନୋଟିସ୍ ବାହାରିବ। ତାପରେ ଆପଣ ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ସୂଚନା ରଖୁଛି। ଆଜିଠୁ ଆପଣ ଯେଉଁମାନେ +2 ଆଡ଼ମିସନ୍ କରିବା ପାଇଁ ଅଛନ୍ତି, ଆମ ଅଲରେଡ଼ି ଦଶମ ପାସ୍ କରିଛନ୍ତି, +2 ଆଡ଼ମିସନ୍ କରିବା ପାଇଁ ଅଛନ୍ତି, ସେମାନେ ଆଜିଠୁ ଆପ୍ଲାଏ କରିପାରିବେ। ଦେନ୍ ଆହୁରି ମଧ୍ୟ ଆପଣଙ୍କୁ କହି ରଖୁଛି, ଜେନେରାଲି କ'ଣ ଅଛି ନା, ଆପଣ ଆଜିଠୁ ସ୍ପେସିଫିକ୍ ଷ୍ଟାର୍ଟ ହେବ, 30ଟା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିପାରିବେ। ଯେକୌଣସି କଲେଜ ଚାହିଁବେ ଆପଣ ଆପ୍ଲାଏ କରିପାରିବେ। ଏଇ ନ୍ୟୁ ଷ୍ଟୁଡେଣ୍ଟସ୍ ରେଜିଷ୍ଟରରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ମୁଁ ଆପଣଙ୍କ ପାଖରେ ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚାଉଥିବି। Thanks for watching.